ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ ୱାଇଫାଇର ପାସୱାର୍ଡ କେମିତି ଜାଣିବେ। ଆସନ୍ତୁ ଦେଖିବା। ତ ଏଇଠି ମୁଁ ଏବେ ମୋ ଲ୍ୟାପଟପକୁ ଆସିଯାଇଛି। ଏଠି ଆପଣ ଦେଖିପାରିବେ, ଏଇଠି ମୋର ୱାଇଫାଇ କନେକ୍ଟ ଅଛି ଅଲରେଡ଼ି। ମୋର ସ୍ୱାଭିମାନ ରେଲୱେରେ ମୋର ଏଇଟା ଅଲରେଡ଼ି ୱାଇଫାଇ କନେକ୍ଟେଡ୍ ଅଛି। କିନ୍ତୁ ମୁଁ ଚାହୁଁଛି ଗ୍ୟାଲାକ୍ସି ଇଣ୍ଟରନେଟ୍ର ମୁଁ କନେକ୍ଟ କରିବା ପାଇଁ। ସୋ ଏଇଠି ମୁଁ କନେକ୍ଟ କରୁଛି। ଏଠି ଦେଖନ୍ତୁ, ସେ ମୋତେ ପାସୱାର୍ଡ ମାଗୁଛି, ସିକ୍ୟୁରିଟି କି ମାଗୁଛି, ଯୋଉଟାକି ମୋ ପାଖରେ ନାହିଁ। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ଯେ ମୁଁ ଆର ପାସୱାର୍ଡ କେମିତି ଫାଇଣ୍ଡ କରିବି, କେମିତି ଏଇଟା ପାସୱାର୍ଡ ମୁଁ ଆକୁ କ୍ରାକ୍ କରିବି। ଫାଷ୍ଟ ମୋତେ ଏଠିକି ଆସିବାକୁ ପଡ଼ିବ। ଏଇ ଟୁଲ୍ଟି, ଏଇ ସଫ୍ଟୱେରଟି ମୁଁ ନିଜେ କରିଛି। ଏଠି ଦେଖନ୍ତୁ, ସେ ଲେଖା ହେଇଛି ସିଲେକ୍ଟ ୱାଇଫାଇ ନେଟୱାର୍କ। ମୁଁ ଏଠି ସିଲେକ୍ଟ କରୁଛି। ଦେଖନ୍ତୁ, ଦ ଗ୍ୟାଲାକ୍ସି ଇଣ୍ଟରନେଟକୁ ସିଲେକ୍ଟ କରୁଛି। ଦେନ୍ ଏଇଠି ମୁଁ କ୍ଲିକ୍ କରିବି ଶୋ ପାସୱାର୍ଡରେ। କିଛି ଟାଇମ୍ ନେଉଛି। ଦେଖନ୍ତୁ, ପାସୱାର୍ଡ ମୋତେ ସେ ଦେଖେଇଦେଲା। ପାସୱାର୍ଡ ହେଉଛି ଏଇଟା, ହେଉଛି ତାର ପାସୱାର୍ଡ। ସୋ ଏବେ ମୁଁ କ'ଣ କରିବି? କପି ଟୁ କ୍ଲିପ୍ ବୋର୍ଡ କରିଦେବି। ପାସୱାର୍ଡଟାକୁ ମୁଁ କପି କରିଦେଲି। ପାସୱାର୍ଡ କପି ଟୁ କ୍ଲିପ୍ ବୋର୍ଡ ହେଇଗଲା। ତ ଏବେ ମୁଁ ଯାଇକି ସେଟାକୁ କନେକ୍ଟ କରିବି। ଏଟାକୁ ମିନିମାଇଜ କରିଦେଉଛି। ଏଇଠି ମୁଁ ୱାଇଫାଇକୁ ପୁଣି ଆଉଥରେ ଆସିଲି। ଏଇଠି ସିଲେକ୍ଟ କଲି, ଗ୍ୟାଲାକ୍ସି ଇଣ୍ଟରନେଟ୍ ସିଲେକ୍ଟ କଲି, କନେକ୍ଟ କଲି। ଏଠି ମୋତେ ପାସୱାର୍ଡ ମାଗିଲା, ମୁଁ ସେ ପାସୱାର୍ଡଟାକୁ ଏଠି ପେଷ୍ଟ କରିଦେଲି। ଦେନ୍ ନେକ୍ସଟ କରିଦେଉଛି। ଦେଖନ୍ତୁ, ଦ ଗ୍ୟାଲାକ୍ସି ଇଣ୍ଟରନେଟ୍ କନେକ୍ଟ ହେଇଗଲା। Thank you for watching this video.